ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମୁଁ ଅଛି ଦକ୍ଷିଣ ଦ୍ୱାରରେ। ଜାଣିଛନ୍ତି ଅର୍ଥଦ୍ୱାର, ଯମଦ୍ୱାର, ଦକ୍ଷିଣ ଦ୍ୱାର ହେଉଛି ସବୁ ପ୍ରକାର, ଯେଉଁଠିକି ଆପଣ ଯାହା ବି ମନାସିବେ ତାହା ପାଇବେ। ଆଉ ଦକ୍ଷିଣ ଦ୍ୱାରକୁ ଲାଗି ଆପଣ ଦେଖୁଛନ୍ତି ମହାବୀର ମନ୍ଦିର ଅଛି। ଏଇ ଯେଉଁ ଚାରି ଦିଗରେ ମହାବୀର ବସିଛନ୍ତି ହନୁମାନ, କିନ୍ତୁ ଦକ୍ଷିଣ ଦ୍ୱାର ସବୁଠୁ ସ୍ୱତନ୍ତ୍ର। ଆସନ୍ତୁ ଯିବା ଦକ୍ଷିଣ ଦ୍ୱାର ମହାବୀର ହନୁମାନଙ୍କୁ ଭେଟିବା ଏବଂ ତାଙ୍କ ଦର୍ଶନ କରିବା, ଜୀବନକୁ ଉପଭୋଗ କରିବା ସହିତ ପ୍ରଭୁଙ୍କୁ ବି କିଛି ମାଗିବା, କାରଣ ସେ ସବୁକିଛି ଦେଇଥାନ୍ତି। ସେ ସଙ୍କଟ ମୋଚନ, ସଙ୍କଟରୁ ବିପଦରୁ ଉଦ୍ଧାର କରିବା ହେଉଛି ତାଙ୍କର କାମ। କାରଣ ସେ ହେଉଛନ୍ତି ପ୍ରଭୁଙ୍କର ଅନନ୍ୟ ଭକ୍ତ, ଯିଏକି ଏକ ଠାକୁର, ଏକ ମନ, ଏକ କଥା, ଏକ ଚିନ୍ତା, ସିଏ ହେଉଛନ୍ତି ହନୁମାନ। ସବୁବେଳେ ଚିନ୍ତା କରିବେ, ଯାହା ଆପଣ ଚିନ୍ତା କରିବେ ଜଣକୁ ଚିନ୍ତା କରିବେ, ଯାହାକୁ ମାଗିବେ ସେଇ ଜଣକୁ ମାଗିବେ, ଆଉ ଯାହା ବି ଆପଣ ଯାହାକୁ ଭକ୍ତି କରିବେ ସେଇ ଜଣକୁ ଭକ୍ତି କରିବେ। ଆମେ କ'ଣ କରୁଛେ ନା ଅନେକ ଦେବତାଙ୍କୁ ଡାକୁଛେ। ଠିକ୍ ଅଛି, ଆମ ମନରେ ଭକ୍ତି ଅଛି, ଆମ ମନରେ ଶ୍ରଦ୍ଧା ଅଛି, ଆମେ ପ୍ରଭୁଙ୍କୁ ଡାକୁଛେ, କିନ୍ତୁ ଯିଏ ତାଙ୍କର ଭକ୍ତ ତାଙ୍କୁ ଯିଏ ଡାକେ ପ୍ରଭୁ ଆସିଯାଆନ୍ତି ତା ପାଖକୁ। ଏଇଟା ପୁରାଣ ବିଦିତ ଅଛି। ତେଣୁ ଭଗବାନ କହିଛନ୍ତି, ଆରେ ମୋତେ ଡାକିବା ଅପେକ୍ଷା ମୋ ଭକ୍ତକୁ ଡାକ। ମୋ ଭକ୍ତ କ'ଣ କରୁଛି ଦେଖ, ମୋ ଭକ୍ତ କେମିତି ମୋତେ ପାଇଛି ତାକୁ ଅନୁସରଣ କର, ମୋତେ ଆପେ ଆପେ ପାଇଯିବ। ଆସନ୍ତୁ ଯିବା ସେଇ ମହାବୀରଙ୍କ ପାଖକୁ, ଯିଏ ସବୁ ପ୍ରକାର ସଙ୍କଟରୁ ସମସ୍ତଙ୍କୁ ଉଦ୍ଧାର କରନ୍ତି।
ଉଚ୍ଚାରଣ ଜୀବନର ସବୁ ଦୁଃଖ ହୁଏ ନିବାରଣ।
ସଙ୍କଟ ମୋଚନ ବାନା ସେ ପାଇଁ ଉଡୁଛି ସିନା, ସଙ୍କଟ ମୋଚନ ବାନା ସେ ପାଇଁ ଉଡୁଛି ସିନା।
ଦକ୍ଷିଣ ଦ୍ୱାରରେ ହନୁମାନ ଯେଉଁ ଅଛନ୍ତି, କାହିଁ କେଉଁ ପୁରାତନ କାଳରୁ ହନୁମାନଙ୍କ ପୀଠ ଏଠି ସ୍ଥାପନ ହେଇଛି। ପଚାରିବା, ଆମ ସହିତ ଅଛନ୍ତି ମହାରାଜ ଅଛନ୍ତି, ପଚାରିବା ହନୁମାନଙ୍କ ବିଷୟରେ, ଏଇ ଯେଉଁ ଦକ୍ଷିଣ ଦ୍ୱାରର ହନୁମାନଙ୍କ ବିଷୟରେ ସେ କ'ଣ କହୁଛନ୍ତି। ବାବା, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନାଁଟା ଟିକେ କୁହ।
ସୂର୍ଯ୍ୟନାରାୟଣ ଦାସ।
କ'ଣ କହିବେ ଯେଉଁ ଦକ୍ଷିଣ ଦ୍ୱାର ହନୁମାନଙ୍କ ବିଷୟରେ କ'ଣ କହିବେ?
ଦେଖ, ପ୍ରଥମତଃ ଦକ୍ଷିଣ ଦ୍ୱାର ମହାବୀର ଯେଉଁ ଆମର ବଡ଼ଛତା ମଠର, ବଡ଼ଛତା ମଠ ମହନ୍ତ ବା ତା ବଡ଼ଛତା ମଠଙ୍କ ଦାୟିତ୍ୱରେ ଦକ୍ଷିଣ ଦ୍ୱାର ମହାବୀର। ଏବଂ ଏ ଯେଉଁ ଚାରି ପାର୍ଶ୍ୱରେ ଯେଉଁ ହନୁମାନଜୀ ଅଛନ୍ତି ଆପଣଙ୍କର, ଇଏ ହେଲା ଅର୍ଥଦ୍ୱାର ବା ଦକ୍ଷିଣ ଦ୍ୱାର। ଏ ଅର୍ଥଦ୍ୱାର ଦକ୍ଷିଣ ଦ୍ୱାର ମହାବୀର, ଆପଣଙ୍କର ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଏବଂ ପୂର୍ବ ଦ୍ୱାର, ଚାରି ଦିଗରେ ହନୁମାନଜୀ ଅଛନ୍ତି। କିନ୍ତୁ ଏଇ ଯେଉଁ ହନୁମାନଜୀ ଅଛନ୍ତି, ତାଙ୍କୁ କେବଳ ଆମେ ସାଧୁମାନେ ହିଁ ପୂଜା କରିଥାଉ। ବଡ଼ ଛତା ମଠର ବାବାଜୀମାନେ ହିଁ ଏଇ ଦକ୍ଷିଣ ଦ୍ୱାର ମହାବୀରଙ୍କୁ ପୂଜା କରିଥାନ୍ତି, ପ୍ରଥମ। ଦ୍ୱିତୀୟ କଥା, ଏଇ ମହାବୀରଙ୍କର ବିଶେଷତ୍ୱ ହେଲା ଯେମିତି ଆପଣଙ୍କର ଯେଉଁ ଆପଣଙ୍କର ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କର ନାଗବେଶ ଧାରଣ ହୋଇଥାଏ। ଏବଂ ଇଏ ଯେହେତୁ ଏଇ ଯେଉଁ ଦକ୍ଷିଣ ଦ୍ୱାର ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଦ୍ୱାର, ଏଇ ଦ୍ୱାର ଦେଇକି ଆପଣଙ୍କ ସେବାୟତମାନେ ଯାଇଥାନ୍ତି ଏବଂ ଏଇ ଦ୍ୱାର ଦେଇକି ଗଜପତି ମହାରାଜ ବି ଯାଇଥାନ୍ତି। ଆଉ ଖାସ କରି ଏଇ ଦ୍ୱାର ଅଶ୍ୱଦ୍ୱାର ଏବଂ ଅର୍ଥଦ୍ୱାର, ଚଳଚଞ୍ଚଳ ଦ୍ୱାର। ତ ତେଣୁକରି ଏଠି ମହାପ୍ରଭୁ ପୁରା ଯେହେତୁ ଏ ହନୁମାନଜୀ ବାହାରେ ଅଛନ୍ତି ଏବଂ ସମସ୍ତ ବାହାର ଯେଉଁ ମନ୍ଦିରର ବାହାର ବାହ୍ୟ କାର୍ଯ୍ୟ ଗୁଡ଼ାକୁ ସବୁ ତଦାରଖ କରନ୍ତି ଏ ଦକ୍ଷିଣ ଦ୍ୱାର ମହାବୀର। ଏବଂ ଏ ମହାବୀରଙ୍କୁ ଆମର ଯେଉଁ ପୁରୀର ଯେଉଁ ସେବାୟତ ଏବଂ ସେବାୟତମାନଙ୍କର ଯେଉଁ ତାଙ୍କର ଯେଉଁ ଧର୍ମ ମାନେ ସ୍ତ୍ରୀ ଲୋକମାନେ ସବୁ ଅଛନ୍ତି, ସେମାନେ ବହୁତ ଭଲ ପାଆନ୍ତି। ପ୍ୟାରା ହନୁମାନ ବୋଲି କୁହନ୍ତି, ବହୁତ ସୁନ୍ଦର ଆମ ହନୁମାନଜୀ ବହୁତ ସୁନ୍ଦର ବୋଲି କୁହନ୍ତି। ଏବଂ ଏ ମହାବୀରଙ୍କର ବହୁତ ବିଶେଷତ୍ୱ ଅଛି। ଏଠାକୁ ଭାରତବର୍ଷର ସବୁ କୋଣ ଅନୁକୋଣରୁ ଲୋକ ଆସନ୍ତି। ଯିଏ ମହାପ୍ରଭୁ ଜଗନ୍ନାଥ ଦର୍ଶନ କରନ୍ତି, ସେ ନିଶ୍ଚିତ ଭାବରେ ଏଠି ଦକ୍ଷିଣ ଦ୍ୱାର ମହାବୀରଙ୍କୁ ଦର୍ଶନ କରନ୍ତି। ଏବଂ ସକାଳୁ ଏଠି ମଙ୍ଗଳ ଆଳତୀ ହୁଏ, ତାପରେ ଆପଣଙ୍କର ସିଙ୍ଗାର ଆଳତୀ ହୁଏ, ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଇଏ ହୁଏ, ତାପରେ ସନ୍ଧ୍ୟା ଆଳତୀ ହୁଏ, ମହିଳା ହୁଏ, ଡେଲିକାର ଏଇ ନୀତିକାନ୍ତି ହୁଏ। ଆଉ ଏଇ ଆମର ଯିଏ ଅଛନ୍ତି ମହନ୍ତ ମହାରାଜ ଶ୍ରୀ ଶ୍ରୀ 108 ଶ୍ରୀ ଶ୍ରୀ ବଳଦେବ ଦାସଜୀ ମହାରାଜ, ସେ ଏଇ ଯେଉଁ ଟୋଟାଲ ଆମ ବଡ଼ଛତା ମଠର, ଆମ ବଡ଼ଛତା ମଠ ତ ବହୁତ ମଠ, ଯେମିତି ଆପଣଙ୍କର ଅଙ୍ଗିରା ଆଶ୍ରମ, ଆପଣ ଦକ୍ଷିଣ ଦ୍ୱାର ମହାବୀର ବଡ଼ଛତା ମଠ, ସେପଟେ ଦଶ ଅବତାର, ଅନ୍ୟାନ୍ୟ ବହୁତ ମଠ। ଏଇ ପୁରୀ ଭିତରେ କମ୍ ସେ କମ୍ 8ରୁ 10 ମଠ ତାଙ୍କ ତଦାରଖରେ ଅଛି ଏବଂ ବଡ଼ଛତା ମଠ ଅଣ୍ଡରରେ ଅଛି। ଘୁମସର ମଠ ଆପଣ ମର୍ଚିଟକୋଟ ଗଳିରେ। ଯେହେତୁ ବଡ଼ଛତା ମଠ ମହାପ୍ରଭୁଙ୍କର ଅଙ୍ଗ ବୋଲି କହିଥାନ୍ତି, କାରଣ ସକାଳ ପ୍ରଥମ ସେବା ଆମର ଭଗବାନଙ୍କୁ ଆମେ କୀର୍ତ୍ତନ କଲେ ଭଗବାନ ଉଠନ୍ତି, ପୁଣି କୀର୍ତ୍ତନ କଲେ ଶୁଅନ୍ତି। ତ ସେଇ ହିସାବରେ ଆମର ବଡ଼ଛତା ମଠର ଏଇ ମହାବୀର ଏବଂ ଆମେମାନେ ସାଧୁ ହିସାବରେ ତାଙ୍କୁ ପୂଜା କରୁଛୁ।
କିନ୍ତୁ ଦେଖାଯାଉଛି ବାବା, ଯେତେବେଳେ ସବୁ ଦ୍ୱାରରେ ମହାବୀରଙ୍କର ସ୍ଥାପନା ହେଇଛି, ବିଶେଷତ୍ୱ ରହିଛି ଦକ୍ଷିଣ ଦ୍ୱାର।
ଯେହେତୁ ଅର୍ଥ ଦ୍ୱାର ଆପଣ କହୁଛନ୍ତି।
ନିଶ୍ଚିତ ଚଳଚଞ୍ଚଳ ଦ୍ୱାର। ଏଇ ଦ୍ୱାର ଦେଇକି ଏତେ ମାନେ ଗୁରୁତ୍ୱପୂର୍ଣ୍ଣ ଦ୍ୱାର, ଗଜପତି ମହାରାଜ ସେବାୟତ ସମସ୍ତ ଲୋକ ଏ ବାଟେ ଯିବା ଆସିବା କରନ୍ତି। ତେଣୁକରି ଅଶ୍ୱ ଚଳଚଞ୍ଚଳର ପ୍ରତୀକ ନା, ଆଉ ତେଣୁକରି ନିଶ୍ଚିତ ଭାବରେ ଏ ଦ୍ୱାର ଗୁରୁତ୍ୱପୂର୍ଣ୍ଣ ଦ୍ୱାର।
ଦେଖାଯାଉଛି ଆଗରୁ ଗୋଟେ ମନ୍ଦିର ଥିଲା, ଛୋଟିଆ ମନ୍ଦିରଟେ ଥିଲା, ଏବେ ଟିକେ ମାନେ ବଢିଆ ଦିଆଯାଇଛି ତାର ମୁଖ ଦ୍ୱାର।
ନାଇଁ, ପ୍ରଭୁ ଆମର ଏଠି ଖାଲି ଥିଲେ, ତାପରେ କ୍ରମଶଃ ମନ୍ଦିର ହେଇଛି। କିନ୍ତୁ ଆମେ ଯେତେ ବହୁ ପୁରୁଣା ଫଟୋ, 100 ବର୍ଷ ତଳର ଫଟୋ ଆପଣ ଦେଖିବେ, ଯେତେ ଆପଣ ଯିବେ, ଆପଣ ମନ୍ଦିର ଇଏର ତାଙ୍କ ମିଡ଼ିଆ ଇଏରେ ଯିବେ, ଆପଣ ବହୁତ ଦେଖିବେ, ବହୁ ପୁରୁଣା ଫଟୋ ତାଙ୍କର ଅଛି। କେବଳ ବେଢ଼ା ପାଖରେ ମହାପ୍ରଭୁ ଛିଡ଼ା ହେଇଛନ୍ତି, ଜଣେ ଏକା ଦୁଃଖା ଲୋକ ଆଜ୍ଞା, କିଏ ବୁଝିଆ ବୁଝ ଧରିକି ଯାଉଛି, ଗାଈ ଗୋଟେ ଛିଡ଼ା ହେଇଛି। କିନ୍ତୁ ବହୁତ ସାରା ଫଟୋ ଅଛି, ଆମେ ଦେଖିଛୁ। କିନ୍ତୁ ଆଉ ଇଏ ମହାପ୍ରଭୁ ମହାବୀର ଜୀବନ୍ତ, ଆଉ କ'ଣ କହିବୁ, ଆମେ ତାଙ୍କୁ ପୂଜା କରୁଛୁ, ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ବାବା, ଆମେ ତ ଅନେକ କଥା ଜାଣିଛୁ ମହାବୀରଙ୍କ ଉପରେ, ଯିଏକି ମହାବୀରଙ୍କୁ ଯିଏ ପୂଜା କରେ ତାର କୌଣସି ପ୍ରକାର ଅସୁବିଧା ରହେନି, ଯେହେତୁ ସଙ୍କଟ ମୋଚକ, ସେ ସଙ୍କଟ ମୋଚନ କରନ୍ତି, ସଙ୍କଟରୁ ଦୂରରେ ରଖନ୍ତି।
ନିଶ୍ଚିତ ରୂପରେ ହନୁମାନଜୀ ସେ ସଦା ସର୍ବଦା, ଯେହେତୁ ସେ ଶ୍ରେଷ୍ଠ ଭକ୍ତ ବା ଭଗବାନଙ୍କର ଭକ୍ତ ସିଏ, ତେଣୁ ଜଗନ୍ନାଥ ମହାପ୍ରଭୁ, ଆପଣ ରାମଜୀ, ସବୁ ସମସ୍ତଙ୍କର ଭକ୍ତ ସିଏ। ଭକ୍ତ କେଉଁ ଭଳିଆ ହେବା ଦରକାର ଏବଂ ଭକ୍ତର ଭାବଟା କ'ଣ, ସେ ଜିନିଷ ମାନେ ଇଏ ହନୁମାନଜୀ ରୂପୀ ଯେଉଁ ମାନେ ସଂସାରକୁ ମାନେ ଦିଗ୍ଦର୍ଶନ ଦେଇଛନ୍ତି, ଭକ୍ତ କ'ଣ ଏବଂ ଭକ୍ତ କାହାକୁ କୁହାଯାଏ।
ଦେଖାଯାଉଛି ମହାପ୍ରଭୁ ଜଗନ୍ନାଥଙ୍କର ଅନେକ ଯାନିଯାତ୍ରା ଭିତରେ, ଅନେକ ପର୍ବପର୍ବାଣୀ ଭିତରେ ସେମିତି ମହାବୀର ହନୁମାନଙ୍କର ଅନେକ ପର୍ବପର୍ବାଣୀ ଥିବ, ତା ଦେହରୁ କ'ଣ କ'ଣ, କେଉଁ କେଉଁ ପର୍ବ ସବୁଠୁ ନିଆରା ଏବଂ ସବୁଠୁ ଆଗରେ ଅଛି?
ଏଇ ନିଶ୍ଚିତ ରୂପରେ ଆପଣ ତ କେବେ ଦେଖିନାହାନ୍ତି, ଆପଣ ଦେଖିବେ ଯେଉଁ ଆମର ଏଇ ବେଶ, ଯେଉଁ ନାଗା ବେଶ ପ୍ରଭୁ ଧାରଣ କରୁତେ, ଆପଣ ଦେଖିଥିବେ ସେପଟେ ନାଗା ବସିଛନ୍ତି। ଆଉ ପୁରୀରେ ତ ନାଗା ଇଏ, କିନ୍ତୁ ହନୁମାନଜୀ ପୁରା ନାଗା ବେଶ ଧାରଣ କରିଥାନ୍ତି। ଯେମିତି ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦିଶୁଥିଲେ ନୂଆ ଦିଶୁଥାଏ, ତ ସେଇଭଳି ଭାବରେ ଏ ବେଶ ଏକ ଦୁର୍ଲଭ ବେଶ। ଏବଂ ଏ ବେଶକୁ ଯିଏ ଥରେ ଦେଖିଥାଏ, ଏଠି ହଜାର ହଜାର ଆଜ୍ଞା, ଲକ୍ଷ ଲକ୍ଷ ଲୋକ ବେଶ ଦେଖିବା ପାଇଁ ଆସନ୍ତି ପଣା ସଂକ୍ରାନ୍ତି ଦିନ, ଏବଂ ସ୍ୱତନ୍ତ୍ର ଭାବରେ ପଣା ପ୍ରସ୍ତୁତ କରାହୋଇଥାଏ ଏବଂ ସମସ୍ତଙ୍କୁ ପଣା ବି ବଣ୍ଟନ କରାଯାଏ। ଆଉ ଏ ବେଶ ମାନେ ଅନ୍ୟ ମାନେ ଏତେ ମାନେ ବେଶ ଯେ ଥରେ ଦେଖିଥିବ ସେ ପୁରା ଭଗବାନଙ୍କ ପାଖରେ ଯେମିତି ଗୋଟେ ସମର୍ପଣ ଭାବ ପଳେଇ ଆସେ, ଏତେ ସୁନ୍ଦର ଦିଶୁଥାଏ। ଏ ଭକ୍ତ ମାନଙ୍କର ଆବେଗ ଏଇଟା ବହୁତ ଭଲ। ମହାପ୍ରଭୁଙ୍କ ବିଷୟରେ କ'ଣ କହିବୁ, ଆମେ ତ ସେବା କରୁଛୁ। ଆମେ ବା କେଉଁଠି କ'ଣ କେଉଁ ଜନ୍ମରେ କ'ଣ କରିଥିଲୁ, ଆମେ ତାଙ୍କ ସେବା ଟିକେ ପାଇଛୁ ଆଜ୍ଞା। ଆଉ ଯାହା ହଉ, ମହାପ୍ରଭୁ ବହୁତ ଭଲ ଆଜ୍ଞା। ଯିଏ ଥରେ ତାଙ୍କ ପାଖକୁ ଆସିଛି ଯେକୌଣସି କାମ ନେଇକି, ମୋ ଦେଖିବା ଭିତରେ ଆଜ୍ଞା, ମୁଁ ଯେତେ ବର୍ଷ ହେଲା ମୁଁ ତ କମ୍ ସେ କମ୍ 5-6 ବର୍ଷ ହେଲା ଏଠି ପୂଜା ସେବା କରୁଛି ତାଙ୍କ ପାଖରେ, ତାଙ୍କ ଏକୁଟିଆ ମାତ୍ର ମୁଁ ଏକୁଟିଆ ସେବକ। ଏବଂ ମୁଁ ଦେଖୁଛି ଏଠି ମାନେ ଯେଉଁ ଜିନିଷଟା ଆଶ୍ଚର୍ଯ୍ୟକର ଜିନିଷ ସବୁ ମାନେ ମୋରି ସାମ୍ନାରେ ଘଟୁଛି ଆଜ୍ଞା। ଆଉ ମୁଁ ବା କ'ଣ କହିବି।
ମହାରାଜ, ଆପଣ ତ ଅନେକ ସମୟରେ ମହାବୀରଙ୍କ ପାଖରେ ରହୁଛନ୍ତି, ନିଶ୍ଚିତ ଭାବରେ ଅଲୌକିକ କଥା କିଛି।
ଅଲୌକିକ କଥା ଆଜ୍ଞା ବହୁତ କିଛି, ନିଜ ପାଇଁ କେବେ କିଛି ମାଗି ନାହିଁ, କିନ୍ତୁ ଥରେ ମୁଁ ମାଗିଥିଲି ବ୍ୟକ୍ତିଗତ ରୂପରେ।
କିଛି ଗୋଟେ କୁହନ୍ତୁ।
ମୋର ବାପା ତାଙ୍କୁ ଲିକମିଆ ହେଇଥିଲା, ମୁଁ ଜାଣିନଥିଲି ଲିକମିଆ କ'ଣ, ଏବଂ ଡକ୍ଟର କହିଲେ ଯେ ଆଉ ଦିନେ ଦୁଇ ଦିନ ଯିବ, ଘରକୁ ନେଇଯାଅ, ଟିକେ ଘରେ ଯିବାଟା ଠିକ୍, ଏଠୁ ଡାକ୍ତରଖାନାରୁ ଆପଣ ତାଙ୍କ ଇଏ କାହିଁକି ନେବେ। ସେଠୁ ମୁଁ ପ୍ରଭୁଙ୍କୁ କହିଥିଲି, ପ୍ରଭୁ ଏମିତି ଗୋଟେ 15 ଦିନ ଖଣ୍ଡେ ମୋ ବାପାଙ୍କୁ ଚାନ୍ସ ଦିଅ, ଯେମିତି ମୋ ବାପା ଯେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି, ମାନେ ଲିକମିଆ ତ ବ୍ଲଡ଼ ତ ଟୋଟାଲ ହେବାର ନାହିଁ କି ଯିବାର ନାହିଁ, ବ୍ଲଡ଼ ଟୋଟାଲ ନାହିଁ ବା ସୃଷ୍ଟି ହେବାର ନାହିଁ, ସିଏ ବି ଦେଲେ ବି ନେବାର ନାହିଁ। କାରଣ ମୁଁ ଶୁଣିଛି ଲିକମିଆରେ ଗୋଟେ ଗୋଟେ ଦିନ ବଞ୍ଚିବାକୁ ହେଲେ କାରେ 15 ଲକ୍ଷ 20 ଲକ୍ଷ ଟଙ୍କା ଲାଗିବ। ହଁ, ମୁଁ ଶୁଣିଛି, ସେ ଏମ୍ସରୁ ଶୁଣିଥିଲି। କିନ୍ତୁ ମୁଁ ମହାପ୍ରଭୁଙ୍କୁ କହିଲି, ମୁଁ ପ୍ରଭୁ ଟିକେ ମୋ ବାପା ଯେମିତି ଚାଲି ଚୁଲିକି ଗୋଟେ 15 ଦିନ ମାନେ ଗାଁର ସମସ୍ତଙ୍କ ଘରେ ଟିକେ ବୁଲି ଆସିବ, ସମସ୍ତଙ୍କ ଘରେ ଯାହାର ତାଙ୍କ ଚିହ୍ନା ପରିଚୟ, ଆଉ ପୁରୀ ଆସିକି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଯିଏ। ଆଉ ଭାବିକି କହିଥିଲି ଏବଂ ମହାପ୍ରଭୁ ଶୁଣିଥିଲେ। ସେଇ 15 ଦିନ ତାଙ୍କୁ ସେତିକି ସୁଯୋଗ ଦେଇଥିଲେ। ମୋ ବାପା ବାଡ଼ି ଧରିକି ସମସ୍ତଙ୍କ ଘରେ ଯାଇଥିଲେ, ସମସ୍ତେ କହିଲେ, ଏଇ ମୁଁ ଭଲ ହେଇଗଲି, ମୁଁ ତାସ ଖେଳିବା ଚାଲ, ଏମିତି ମୋ ବାପା ସବୁ କହିଥିଲେ ଲୋକଙ୍କୁ। ଆଉ ଏଠି ବି ପୁରୀକି ବି ତାଙ୍କୁ ଆଣିଥିଲି ଏବଂ ଦର୍ଶନ କରିଥିଲି, ନିଜେ ଚାଲିକି ଦର୍ଶନ କରିଥିଲେ। ମୁଁ ତାପରେ ସେଇ ଠିକ୍ ସେ 15 ଦିନ ସଂକ୍ରାନ୍ତି ଦିନ ମୋ ବାପା ଦେହତ୍ୟାଗ କରିଥିଲେ ଏବଂ ମୋତେ ଡାକିକି କହିଲେ, ଆରେ ମୋର ସମୟ ହେଲା, ମୁଁ ଯାଉଛି। ଏଇଟା ହେଉଛି ମୋର ଗୋଟେ ବହୁତ ବଡ଼ ଅଲୌକିକ କାହାଣୀ। ଏବଂ ସେଇ ଜିନିଷ ଆଜି ପର୍ଯ୍ୟନ୍ତ ମୁଁ ମହାପ୍ରଭୁଙ୍କ ପାଇଁ କେବେ କିଛି ମାଗିଥିଲିନି। କେବଳ ମୋ ବାପା ଯେହେତୁ ମୁଁ ମୋର ସେ ପିତା, ଏବଂ ମୁଁ ତାଙ୍କ ପାଇଁ ଏତିକି କରିଥିଲି ଯେ ମୋ ବାପା ଟିକେ ଖୁସିରେ ଯାଉ, ସମସ୍ତେ ଦେଖା କରିକି ଦେଖା ଛୁଆଁ ହିସାବରେ ଯାଉ। ଏମିତି ଡାକ୍ତରଖାନାରେ ପଡ଼ି ପଡ଼ିକି ମୁଁ ଚାଲିଗଲେ ଦେଖିପାରିଲିନି, ଜାଣିପାରିଲିନି, ନେଇକି ତାଙ୍କୁ ଫେରେ ଇଏ କରିଦେବା, ମୁଁ ଏଇ ଜିନିଷ ଚାହୁଁନଥିଲି ଏବଂ ମହାପ୍ରଭୁ ସେତିକି ମାଗିଥିଲି, ସେତିକି ଦେଇଥିଲି।
ଆପଣ ଶୁଣୁଥିଲେ ମହାରାଜଙ୍କଠୁ ମହାବୀରଙ୍କ ବିଷୟରେ। ସତରେ କଳିଯୁଗର ଜୀବନ୍ତ ଠାକୁର ସେ। ଯିଏ ଯେତେବେଳେ ଡାକିଛି ମହାବୀରଙ୍କୁ, ନିଶ୍ଚୟ ସେ କିଛି ପାଇଛି, କାରଣ ସେ ହେଉଛନ୍ତି ପ୍ରଭୁଙ୍କର ଅନନ୍ୟ ଭକ୍ତ। କଥାରେ ଅଛି, ଭଗବାନଙ୍କୁ ପାଇଲେ ଭକ୍ତକୁ ପୂଜା କର। ତେଣୁ ଯିଏ ଭକ୍ତକୁ ପାଇଛି ଭଗବାନ ବା ଆଉ କେତେ ଦୂର। ନିଶ୍ଚିତ ଭାବରେ ବାବାଙ୍କ କଥା ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ମହାବୀରଙ୍କ ଉପରେ ବିଶ୍ୱାସ ରଖନ୍ତୁ ନା, ଦେଖିବେ ସବୁ କାର୍ଯ୍ୟରେ ଆଗରେ ଥିବେ।
ମହାପ୍ରୟାଣ।
ତୁମେ ପ୍ରଭୁ ଚିରଞ୍ଜୀବୀ ଅମର ବୀର, ତୁମ ଜୟନ୍ତୀ ଭକ୍ତକୁ କରେ ବିଭୋର।
ସବୁରି କଣ୍ଠରେ ସବୁରି ମନରେ,
ସବୁରି କଣ୍ଠରେ ସବୁରି ମନରେ,
ଜୟ ହନୁମାନ ବୀର ହନୁମାନ,
ଜୟ ହନୁମାନ ବୀର ହନୁମାନ।
ନାମ ଶବଦରେ ଦିଗ ପଡ଼ି ଉଛୁଳି।
ସତ୍ୟରୁ ତ୍ରେତୟା ଦ୍ୱାପର କଳି, ଯୁଗେ ଯୁଗେ ଅଛ ହେ ମହାବଳୀ।
ମହାବୀର ହେଉଛନ୍ତି କଳିଯୁଗର ଜୀବନ୍ତ ଠାକୁର। ସେଇ ଜୀବନ୍ତ ଠାକୁର ପାଖରେ ଭକ୍ତ ଅଛନ୍ତି। ପଚାରିବା, ତାଙ୍କ ମୁହଁରୁ ଶୁଣିବା ଏଇ ଦକ୍ଷିଣ ଦ୍ୱାର ହନୁମାନଙ୍କ ବିଷୟରେ। ମା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ?
ଏତିକି ମୁଁ ପ୍ରାର୍ଥନା କରି କହୁଛି ପ୍ରାର୍ଥନା ଚାଲାନକୁ, ଇଏ ହେଉଛନ୍ତି କ'ଣ, ଯେତେ ଠାକୁର ଅଛନ୍ତି ଇଏ ହେଉଛନ୍ତି ଅଜର ଅମର, କିନ୍ତୁ ୟା ପାଦ ତଳେ ଯିଏ ସମର୍ପିତ କରିଦେଇଛି ତାକୁ କୌଣସି ଝଡ଼ କୌଣସି ଝଞ୍ଜା ବି ଆସିନି ଆଜି ପର୍ଯ୍ୟନ୍ତ। ମୁଁ ବି ତା ପାଖରେ ସମର୍ପିତ ସବୁବେଳ ପାଇଁକା, ତା ପଥ ଧରିକିରି ମୁଁ ଚାଲିଛି, ତା ପାଦ ତଳେ ଶରଣ ନେଇଛି। ଏତିକି କହି ରଖିବି।
ମା, କ'ଣ ଅଛି ଜୀବନରେ? ଆପଣ କ'ଣ ପାଇଛନ୍ତି?
କିଛି ନାହିଁ, କିଛି ଅନୁଭୂତି ପାଇନି କିବା କିଛି ନେବିନି, କିନ୍ତୁ ଏତିକି କହି ରଖୁଛି, ଯେତେ ଯିଏ ଲୋକ ଅଛ କଷ୍ଟ ମୋ ଭଳିଆ ପାଉଛ, କିନ୍ତୁ ଠାକୁରଙ୍କ ପାଖରେ ସବୁ ସମର୍ପିତ କରି ହାତ ଟେକି ଦିଅ ଜୟ ଜଗନ୍ନାଥ କହି ମହାବୀରଙ୍କି।
କ'ଣ ଅନୁଭୂତି ଅଛି?
କିନ୍ତୁ ମହାବୀର ଯଦି ଚାହିଁବେ ସବୁ କିଛି ରଖିଦେବେ, କିନ୍ତୁ ତାଙ୍କ ଛଡ଼ା ଠାକୁର ଆଉ କେହି ନାହିଁ।
କିନ୍ତୁ ଦେଖାଯାଉଛି ଆପଣଙ୍କ ଆଖି କହିଦେଉଛି, ଆଖିର ଲୁହ କହିଦେଉଛି, ପ୍ରଭୁଙ୍କ ପାଖରେ ଏଇ ଯେଉଁ ଦୁଇ ଟୋପା ଲୁହ ଆପଣଙ୍କ ଆଖିରୁ ଗଡ଼ି ପଡ଼ିଲା, ଏ ଲୁହ ତାଙ୍କ ପାଇଁ
ମୁଁ ସମର୍ପିତ କରିଦେଇଛି ମୋ ଜୀବନଟାକୁ ମୁଁ ତାଙ୍କ ସକାଶେ। ମୁଁ ଆଜି କେହି ନାହାନ୍ତି, କିଛି ନାହିଁ, କିଛି ନାହିଁ କି କିଛି ଭାବନି, କିଛି ଆଣିନ କି କିଛି ନବନି, କେବଳ ତାଙ୍କ ପାଖରେ ହାତ ଟେକି ସମର୍ପିତ କରିଦିଅ, ଜୀବନଟାକୁ ହଜେଇ ଦିଅ।
ନିଶ୍ଚିତ ଜୀବନରେ କିଛି କଷ୍ଟ ଆସିଛି, ସେଥିପାଇଁ ତ ଲୁହ ଆସିଛି। ମା, କିଛି ଅଲୌକିକ ଘଟଣା ଘଟିଛି କି ଆପଣଙ୍କ ଜୀବନରେ?
ଆଉ ଅଲୌକିକ ଘଟଣା ଘଟିଲେ ମୁଁ କହିପାରୁନି କେଉଁ ଦିନ ଦିନ ଆଣିମ କାଳିଆ, ମୁଁ ଏମିତିକା କହିପାରିବି? ଶହେ କୋଟି କୋଟି ଲୋକ ମୋର ଏ ପଦିକ କଥା ଶୁଣିପାରିବେ। ମୁଁ ସେତିକି ପାଇଁକା ଅପେକ୍ଷା କରିଛି ଠାକୁରଙ୍କୁ। ଆଜି କେଉଁ ବେଳ ଆସିଲା, ମୁଁ ଆଜି ଏଠି ଠିଆ ହେଇକିରି ଏ କଥା କହିପାରୁଛି।
କଥାରେ ଅଛି ମହାବୀରଙ୍କର ଯେଉଁ ଅନ୍ୟ ନାଁ ହେଉଛି ସଙ୍କଟ ମୋଚନ।
ଏଥିପାଇଁ
ସଙ୍କଟ ଯେତେବେଳେ ଆସେ ସବୁବେଳେ ମନେ ପଡ଼ନ୍ତି।
ଆସିଛି
କ'ଣ ଆପଣଙ୍କ ଜୀବନରେ ସଙ୍କଟ ଆସିଛି?
ସବୁ, ଯେତେ ସଙ୍କଟ ଆସିଛି, ମୁଁ ଯେଉଁ ମୁହୂର୍ତ୍ତେ ଯେଉଁଠି ତାଙ୍କୁ ପ୍ରାର୍ଥନା କରିକିରି ମୁଁ ଅଛି, ମୋତେ ସେ 14 ବର୍ଷ କାଳ ସେଥିରୁ ମୋତେ ପେଲି ପେଲିକିରି ଏପର୍ଯ୍ୟନ୍ତ ବହି ଆଣିଲଣି। ମୁଁ ଆଜି ବି ଗର୍ବ ସହିତ କରୁଛି, ମୁଁ ତାଙ୍କ ସକାଶେ ପାରି ହେଇଛି, ପାରି ହେଇଯିବି ବୋଲି ମନେ ଆଶା ରଖିଛି ଏତିକି। ତାପରେ ବିଶ୍ୱାସ କରି ସବୁ ସମର୍ପିତ କରିଦେଇଛି, ଛାଡ଼ି ଦେଇଛି। ହେ ପ୍ରଭୁ, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଶ୍ରୀରାମ।
ନିଶ୍ଚିତ ଭାବରେ କିଛି ସଙ୍କଟ ଅଛି। ଆପଣ ଦେଖୁଛନ୍ତି ଦୁଇ ଟୋପା ଲୁହ, ଇଏ ଆମ ଚ୍ୟାନେଲ ପାଇଁ କାନ୍ଦି ନାହାନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ କାନ୍ଦିଛନ୍ତି। ନିଶ୍ଚିତ ଭାବରେ ସେଇ ମହାବୀର ତାଙ୍କ କଥା ବୁଝିବେ। 14 ବର୍ଷ କିଏ ରାମଚନ୍ଦ୍ର ବନବାସ ଯାଇଥିଲେ, 14 ବର୍ଷ ସେ ମଧ୍ୟ କଷ୍ଟ ପାଇଛନ୍ତି। ହେଲେ
ମୁଁ ତାଙ୍କ ଆଗରେ କିଛି ନୁହଁ। ଆମେ ତାଙ୍କଠୁ ଅଧିକା କଷ୍ଟ ପାଉନଥାଇ କି କଷ୍ଟ ବୋଲି ମନେ ଭାବିବାନି କି ମନେ ନବାନି। କଷ୍ଟ ଯେତେବେଳେ ଆସୁଛି ତାକୁ ହସି ହସି ସହି ନେବାକୁ ପଡ଼ିବ ନିଶ୍ଚିତ। ସହିଲେ ଉଠାଣି ଅଛି ମାନେ ଗଡ଼ାଣି ଅଛି। ଏକଥାକୁ କେବେ କେହି ଦୁଃଖିତ ହୁଅନ୍ତୁନି କି ଦୁଃଖରେ ଭାଙ୍ଗି ପଡ଼ନ୍ତୁନି।
କିନ୍ତୁ ମା, ଗୋଟିଏ କଥା ଆପଣଙ୍କୁ ପଚାରୁଛି, ଯେଉଁ 14 ବର୍ଷ ଆପଣ କଷ୍ଟ ସହି ସହି ଆସିଥିଲେ, ସେ କଷ୍ଟରୁ ଟିକିଏ ସମ୍ୟକ ଯଦି ଆପଣ ଭକ୍ତମାନଙ୍କ ପାଖରେ ବାଣ୍ଟି ଦେବେ, ନିଶ୍ଚିତ ଭାବରେ ଆପଣଙ୍କୁ ହାଲକା ଲାଗିବ।
ଭକ୍ତଙ୍କ ଆଗରେ ବାଣ୍ଟୁଛି ଯେ ମାନେ ଏତେ ଦିନ ସାରାର ଯେତେ ଦୁଃଖ କଷ୍ଟ ଆସିଥିବ, ସେ ସନ୍ଧ୍ୟାବେଳ ହେଲେ କୋଉଠୁ କେମିତି କ'ଣ ହେଇକିରି ସେ ଦିନଟା ପଳେଇଯିବ।
କ'ଣ ଜୀବନରେ କଷ୍ଟ ଆସିଛି ବୋଲି ଆପଣ ଭାବୁଛନ୍ତି?
ବହୁତ ଅନୁଭୂତି, ବହୁତ କଷ୍ଟ।
ପଦେ ପଦେ କୁହନ୍ତୁ ସେ କଷ୍ଟରୁ।
ପଦିଏ ଗୋଟିଏ କଥା କହୁଛି ଯେ ଯେତେବେଳେ ମୁଁ ହାତଟା ମୋର ଭାଙ୍ଗିଗଲା, ସେତେବେଳେ ମୋ ପରିବାର ଲୋକ ମୋତେ ଠେଲିଦେଲେ। ମୁଁ ଆସି 3 ବର୍ଷ ହେଲା ଏ ବଡ଼ ଦାଣ୍ଡରେ ମୁଁ ତା ପାଖରେ ଶରଣ ନେଇକିରି ଅଛି। କାହା ରୋଜଗାର ଖାଇବାର ନାହିଁ କି କାହା ସାଙ୍ଗରେ ଅଧୀନସ୍ଥ ବି ହେବାର ନାହିଁ। ସେପର ଏ ବଡ଼ ବଡ଼ ବି ଉଠାଣି ଯେତେବେଳେ ମୋତେ ସିଏ ଠେଲି ଚାଲିଛି, ତାଠୁ ଆଉ ଠାକୁର କିଏ ଧନ୍ୟମାନ ଠାକୁର ଆଉ କିଏ ସେ ଜଗା ସାଙ୍ଗରେ ତା ସାଙ୍ଗରେ କେହି ବି ସରି ନୁହନ୍ତି।
ଆପଣ ଦେଖୁଛନ୍ତି ବର୍ତ୍ତମାନ ବିମାନ ଆସୁଛି, ବିମାନ ଦକ୍ଷିଣ ଦ୍ୱାରରେ ବିମାନ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ବେଶ ଦେଖୁଛନ୍ତି।
ବିମାନ ଦେଖୁଛନ୍ତି, ସବୁ ଭକ୍ତମାନେ ହାତ ଟେକି ଦେଉଛନ୍ତି। ଇଏ ହେଉଛି ପରମ୍ପରା, ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ପ୍ରକୃତରେ ଏଠି କଥାରେ ଅଛି, ଅନେକ ଧର୍ମର ଲୋକ ଆସନ୍ତି ଏବଂ ଅନେକ କଥା ମଧ୍ୟ ଏଠି ଘଟଣା ଘଟେ। ଏଠି ଅନେକ ଭକ୍ତଙ୍କ ଦ୍ୱାରା ଭଗବାନ ମଧ୍ୟ ଅନେକ ବେଶ ହେଇଥାନ୍ତି। ସେଇ ଯେଉଁ ମାଙ୍କର ଦୁଃଖ ଆମେ ପଚାରିଲା ପରେ ବହୁତ କଷ୍ଟରେ ପଦିଏ କଥା କହିଲେ, ଯାହାର କେହି ନାହିଁ ତା ପାଇଁ ଈଶ୍ୱର ଅଛନ୍ତି। ଆସନ୍ତୁ ଯିବା ଆଉ ଜଣେ ଭକ୍ତଙ୍କ ପାଖକୁ। ମା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆପଣ ଦକ୍ଷିଣ ଦ୍ୱାରର ହନୁମାନଙ୍କ ପୀଠରେ ଅଛନ୍ତି, କେମିତି ଲାଗୁଛି?
ମହାବୀରଙ୍କୁ ବହୁତ ମୁଁ ବହୁତ ଭକ୍ତି କରେ, ମୁଁ ଏତେ ଅନୁଭୂତି, ମୁଁ ବହୁତ କଷ୍ଟରେ ଉଦ୍ଧାର ହେଇଛି। ମୁଁ ବେଶୀ ଭକ୍ତ, ମୋତେ ମହାବୀର ଭଗବାନ ମୋତେ ବହୁତ, ମୁଁ ତାଙ୍କୁ ଦେଖିଲା ମାନେ ମୋ ଆଖିରୁ ହୃଦୟ ଫାଟି ଯାଉଛି। ମୁଁ ତାଙ୍କୁ ଦେଖିଲେ, ତାଙ୍କ ରୂପକୁ ଦେଖିଲେ ମୋ ଅନୁଭୂତିରେ ମୋ ହୃଦୟ ଥରି ଉଠୁଛି। ମୁଁ ଏତେ ଭକ୍ତି, ମୁଁ ତାଙ୍କୁ ସବୁବେଳେ
କାହିଁକି ଏତେ ମହାବୀରଙ୍କ ପ୍ରତି ଏତେ ଭକ୍ତି କାହିଁକି?
ମଙ୍ଗଳବାର ଶନିବାର ତାଙ୍କୁ ମୁଁ ସୁନ୍ଦରକାଣ୍ଡ ପାଠ କରୁଛି, ହନୁମାନ ଚାଳିଶା ବୋଲୁଛି। ମୋତେ ମହାଦେବ ଆଉ ମହାବୀରଙ୍କୁ ମୁଁ ବହୁତ ଭକ୍ତ କରେ। ମୋତେ ଏତେ ଅନୁଭୂତି, ଏତେ ଭକ୍ତି, ମୋତେ ସବୁ ଦୁଃଖ, ମୋର ଏତେ ଦୁଃଖ ଭିତରେ ସେ ମୋତେ ସୁଖ ସବୁ ଦେଇଛନ୍ତି। ଆଉ
କଣ ଦୁଃଖ ଥିଲା, କଣ ସୁଖ ପାଇଛନ୍ତି?
ବହୁତ ଦୁଃଖ ପାଇଥିଲି ମୁଁ, ଖାଏ ମାନେ ଏତେ ଅସୁବିଧାରେ ଥିଲି ଯେ ଘର ଦ୍ୱାର ନଥିଲା। ମୁଁ ବହୁତ ଅସୁବିଧାରେ ଷ୍ଟ୍ରଗଲ କରି କରି ଆଜି ଘରଟିଏ କରିଛି। ପିଲା ପୁଅ ଦୁଇଟା ମୋର ବହୁତ ଆନନ୍ଦରେ ଅଛନ୍ତି, କମ୍ପାନୀ କାମ କରୁଛନ୍ତି, ସ୍ୱାମୀ ବାହାରେ ଅଛନ୍ତି। କିନ୍ତୁ ମୁଁ ଜାଣିପାରୁନି କାହିଁକି ମହାବୀରଙ୍କୁ ଦେଖିଲେ ମୁଁ ବହୁତ ଅନୁଭୂତି ହେଉଛି, ମୋତେ କାହିଁକି ହୃଦୟ ଫାଟିଯାଏ। ମୁଁ ଭଗବାନଙ୍କୁ ଏତେ ମୁଁ କିଛି କହି ପାରୁନି ତାଙ୍କ ଅନୁଭୂତିକି, ଏତେ କଷ୍ଟ। ଏ ମହାଦେବ ମହାଦେବ ମହାଦେବଙ୍କୁ ମୁଁ ମହାବୀରଙ୍କୁ ଏତେ ଭକ୍ତି କରେ, ମୁଁ କିଛି ହିଁ ନିଜେ ବି ଜାଣିପାରୁନି ମୁଁ ତାଙ୍କ ହୃଦୟରେ ଅଛି କି ନାହିଁ।
ଏତିକି କଥା କହିବି, ଯେତେବେଳେ ଆପଣ ଏତେ ମହାବୀରଙ୍କୁ ଭଲ ପାଇଛନ୍ତି ଏବଂ ଏବେ ଶ୍ରଦ୍ଧା କରୁଛନ୍ତି, ଭକ୍ତି କରୁଛନ୍ତି, ପ୍ରଭୁ ତ ଆପଣଙ୍କୁ ଖୁସି ଦେଇଛନ୍ତି,
ସବୁ କିଛି ଦେଇଛନ୍ତି, ତଥାପି ଖୁସି ଭିତରେ ମୁଁ ତାଙ୍କୁ ହିଁ ଖୋଜୁଛି। ଆଉ
ନିଶ୍ଚିତ ଭାବରେ ଟିକେ ସେଇ ହନୁମାନ ଚାଳିଶାରୁ ପଦେ ଆପଣ ଗାଇକି ଶୁଣାନ୍ତୁ ଭକ୍ତଙ୍କୁ।
ଶ୍ରୀ ଗୁରୁ ଚରଣ ସରୋଜ ନିଜ ମନ ମୁଖ ସୁଧାରି ଚରଣ ରଘୁବର ବିମଳ ଯଶ ଦେୟ ଫୁଲ ଚାରି ବୁଦ୍ଧି ନ ତନୁ ଜାନକୀ ସୁମରି ପବନ କୁମାର ବଳ ବିଦ୍ୟା ସଂହଳ ସକଳ ବିକାର ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପସୀତ ଲୋକ ଉଜାଗର ରାମଦୂତ ଅତୁଳ ଅତି ବଳ ଧାମ ଅଞ୍ଜନୀ ପୁତ୍ର ପବନ ସୁତ ନାମ ମହାବୀର ବିକ୍ରମ ବଜରଙ୍ଗୀ କୁମିତ ନିମିର ସୀମିତ ସଙ୍ଗୀ କଞ୍ଚନ ବରନ ବୀରଜ ସୁବସ କାନନ ଗୁଣ୍ଡିଳ ଗୁଞ୍ଜିତ କେଶ ହାତେ ବ୍ରଜର ଦୋଜ ବୀର କାନ୍ତ ମଣିହର ଜନେ ସଜେ ଶଙ୍କର ସୁବନ କେଶରୀ ନନ୍ଦନ ଦୋଜ ପ୍ରତାପ ଜଗତ ବନ୍ଧନ ବୁଦ୍ଧିମାନ ଗୁନି ଅତି ଚତୁର ରାମ କାର୍ଯ୍ୟ କରିବ କେ ପ୍ରଭୁ ଚରିତ୍ର ସୁନବିକେ ରସ୍ୟ ରାମ ଲକ୍ଷ୍ମଣ ସୀତା ମନବାସ୍ୟ ସୂକ୍ଷ୍ମ ରୂପ ଧରି ଶିଖା ଦିଖା ବିକଟ ରୂପ ଧରି ଲଙ୍କ ଜରାଓ ଭୀମ ରୂପ ଧରି ଅସୁର ସିଂହର ରାମଚନ୍ଦ୍ର କେ କାର୍ଯ୍ୟ ଲୟ ଜୀବନ ଲିଖନ ଜୟ ହେ ଶ୍ରୀ ରଘୁବୀର ରିସ ଲୟ ହେ ରଘୁପତି ନ ବହୁତ ବଢ଼ାଇ ତୁମ ପ୍ରିୟ ଭରତ ସମ୍ଭାଇ ସହସି ବଦନ ତୁହିରେ ଗାଉ ଆସି କହି ଶ୍ରୀପତି କଣ୍ଠଲ ସାହୁ ସନକି ଦିଗ ବ୍ରହ୍ମନ ମୁନି ନାରଦ ସାରଦ ସହିତ ଯମ କୁରୁବର ଦିଗ୍ବଳ ଜିନ୍ନିତ କବି ଗୋବିନ୍ଦ କୈସକ ଗିନ୍ନିତ ତୁମ ଭୋଗରେ ସୁଗ୍ରୀବି ପ୍ରଭୁ।
ମୁଁ ଭକ୍ତଙ୍କୁ କହିଥିଲି ପଦେ ଗାଇବା ପାଇଁ, କାହିଁକି ନା ଯେହେତୁ ମହାବୀରଙ୍କର ସନ୍ଧ୍ୟାବେଳେ ଏଇ ହନୁମାନ ଚାଳିଶାଟେ ଗାଇଦେଲେ ସମସ୍ତ ଭକ୍ତମଣ୍ଡଳୀ ସନ୍ତୁଷ୍ଟ ହୁଅନ୍ତି ସେଇ କଥା ଶୁଣି। ଯାହା ବି ହେଉ, ଏତେ ଦୁଃଖ ଭିତରେ ମଧ୍ୟ ପ୍ରଭୁଙ୍କ ନାମ ଧରିଥିବାରୁ ବହୁତ ବହୁତ ଧନ୍ୟବାଦ। ଯିବା, ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ କଥା ହେବା। ମଉସା, କ'ଣ କହିବେ?
ମହାବୀରଙ୍କ ଦ୍ୱାରା ଆମର ବହୁତ ଉନ୍ନତି ହେଇଛି ତାଙ୍କୁ ସେବା କରିବା ଦ୍ୱାରା। ଆଉ ଛୁଆମାନେ ସବୁ ଭଲ ଭଲ ଆଉ ମାନେ କର୍ମ ବି ପାଇଛନ୍ତି। ତେଣୁ ଆମେ ମହାବୀରଙ୍କ ପାଖରୁ ସବୁବେଳେ ଆମେ ନତମସ୍ତକ ହେଇକି ରହିଛୁ। ମହାବୀର ଆମକୁ ସବୁବେଳେ ଭଲ ପଥ ଦେଖାଉଛନ୍ତି। ତେଣୁ ଆମେ ସବୁବେଳେ ଜଗନ୍ନାଥ ମନ୍ଦିରକୁ ଆସିଲେ ଯେବେ ଆସୁ ବର୍ଷର ଥରେ ଦୁଇଥର, ଆଉ ଆମ୍ଭ ଘର ବାଲେଶ୍ୱର ଜିଲ୍ଲା, ଆଉ ତେଣୁ ଆସିଲେ ଆମେ ମହାବୀରଙ୍କୁ ଦର୍ଶନ କରି ଏଠି ମୁଣ୍ଡର ସିନ୍ଦୁର ମାରି ଆଉ ଭେଟି ଦେଇକି ଯାଉ।
କଥାରେ ଅଛି, ଯିଏ ମହାବୀରଙ୍କ ପାଖକୁ ଆସେ ତାର ଦୁଃଖ କଷ୍ଟ ଦୂରେଇ ଯାଏ। ତାର ଜ୍ୱଳନ୍ତ ପ୍ରମାଣ ଆପଣ ଭକ୍ତଙ୍କଠୁ ଶୁଣୁଥିଲେ।
ସେ ପାଇଁ ଉଡୁଛି ସିନା, ବିପଦ ବନ୍ଧୁ ସେ କରୁଣା ସିନ୍ଧୁ ସେ, ବିପଦ ବନ୍ଧୁ ସେ କରୁଣା ସିନ୍ଧୁ ସେ। ଡାକିଦେଲେ ଓ କରେ ଥାଇ ବହୁ ଦୂରେ,
ବଜ୍ର ସମ ହୁଙ୍କାରେ ଶତ୍ରୁ ଭୟ ହରେ।
ସେ ତ ଗର୍ବ ଗଞ୍ଜନ।